ସରକାର ପୁରା ଗାଲୁଆ ହେଇସାରିଲେଣି। ତାଙ୍କ କୁମ୍ଭକର୍ଣ୍ଣ ନିଦକୁ ପୁରା ଢୋଲ ବାଦ୍ୟ ଦରକାର। ଦବୁ ଆମ ଏକ୍ସ କ୍ୟାଡର ସଂଘ ଦବ, ଆଉ କିଏ ଦେଇପାରିବେନି।
ଏକ୍ସ କ୍ୟାଡର ଶିକ୍ଷକ ମହାସଂଘ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଏକ୍ସ କ୍ୟାଡର ଶିକ୍ଷକ ମହାସଂଘ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଏକ୍ସ କ୍ୟାଡର ଉଚ୍ଛେଦ ଆମର ଦାବି।
ଆମର ଦାବି, ଆମର ଦାବି।
ଏକ୍ସ କ୍ୟାଡର ଉଚ୍ଛେଦ ଆମର ଦାବି।
ଆମର ଦାବି, ଆମର ଦାବି।
ଗଣଶିକ୍ଷକକୁ ନିୟମିତ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
କୁମାର ଜ୍ୟୋତିଷ, ଜିଲ୍ଲା ଏବଂ ରାଜ୍ୟ ଉପଦେଷ୍ଟା, ଏକ୍ସ କ୍ୟାଡର ସଂଘ। ସରକାର ପୁରା ଗାଲୁଆ ହେଇସାରିଲେଣି। ତାଙ୍କ କୁମ୍ଭକର୍ଣ୍ଣ ନିଦକୁ ପୁରା ଢୋଲ ବାଦ୍ୟ ଦରକାର। ଦବୁ ଆମ ଏକ୍ସ କ୍ୟାଡର ସଂଘ ଦବ, ଆଉ କିଏ ଦେଇପାରିବେନି। ଯଦି ଆମର ଦାବି ଆମେ ଲିଖିତ ଭାବରେ ତାଙ୍କୁ ଜଣେଇଛୁ, 5ଟି ସଚିବଙ୍କ ଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀ, ସଚିବ ସମସ୍ତଙ୍କୁ ଜଣାଇ ଦିଆଯାଇଛି। ଯଦି ଆମ ଦାବି ପ୍ରତି ସେମାନେ ଅହେତୁକ ମନୋଭାବ ପ୍ରଦର୍ଶନ କରନ୍ତି, ତାହେଲେ ଆଗାମୀ ଦିନରେ ପୁଣି ଯୁଦ୍ଧ ଦେହି ଡାକରା ଦେବ ଏ ଏକ୍ସ କ୍ୟାଡର ସଂଘ। ଆଉ
ଗୁରୁ ହେଇକି ସାର୍ ଆନ୍ଦୋଳନ?
ଗୁରୁ ତ ସବୁ ଶିଖେଇଛି, ଦ୍ରୋଣ ଗୁରୁ ହେଇଯିବୁ ଆମେ। ଦ୍ରୋଣ ଗୁରୁ ହେଇ ସାରିଲା ପରେ ଆଉ କେହି କେଉଁ ସଚିବ ନା କେଉଁ ମନ୍ତ୍ରୀ କେହି ରକ୍ଷା ପାଇବେନି। ଯେତେବେଳେ ପେଟ ପୋଡ଼ି ଯାଉଛି, ଗୁରୁଙ୍କୁ ସେ ଅସମ୍ମାନିତ କଲେ, ଗୁରୁର ସମ୍ମାନ ରଖିବା ପାଇଁ ଯାହା ଦରକାର ଏକ୍ସ କ୍ୟାଡର ସଂଘ କରିକି ଦେଖେଇଦେବ।
ସେ କ'ଣ ଆଗାମୀ ପଦକ୍ଷେପ ହେବ?
ଆଗାମୀ ପଦକ୍ଷେପ ସରକାରଙ୍କର ମତିଗତି ଉପରେ ନିର୍ଭର କରେ। ଯେଉଁଭଳି ଯୋଦ୍ଧା ତାକୁ ସେମିତି ଅସ୍ତ୍ର ପ୍ରୟୋଗ କରିବାକୁ ପଡ଼ିବ। ଦରକାର ପଡ଼ିଲେ ବ୍ରହ୍ମାସ୍ତ୍ର ପ୍ରୟୋଗ କରିବା ପାଇଁ ଏକ୍ସ କ୍ୟାଡର ସଂଘ କେବେ ପଛଘୁଞ୍ଚା ଦେବନି।
ତ ଆଜି କି ପ୍ରାୟ 44 ଦିନ ହେବ ଆମେ ଏଇ ଧାରଣାରେ ଅଛୁ। ପିଲାଙ୍କର ପାଠପଢ଼ା ବ୍ୟାଘାତ ନ ହେବା କେମିତି ନ ହେବ ସେମିତି, ସେଇଥିପାଇଁ ଆମେ ପ୍ରତ୍ୟେକ ଜିଲ୍ଲାରୁ, ଆମ ଜିଲ୍ଲା ଆଜି ଭାଗ ପଡ଼ିଛି ଅନୁଗୁଳ ଜିଲ୍ଲା, ଆଜିକୁ ଦ୍ୱିତୀୟ ବାର, ଦ୍ୱିତୀୟ ଥର ହେଇଗଲାଣି। ତ ଆମର କହିବା ଅର୍ଥ ହେଉଛି ଯେ ଆମକୁ ସରକାର, ଆମେ ଇଜିଏସ୍ରେ ରହିଲୁ, ଗଣଶିକ୍ଷକରେ ରହିଲୁ, ତାପରେ ଆମକୁ ରେଗୁଲାର କଲେ, କିନ୍ତୁ ଆମକୁ ଏକ୍ସ କ୍ୟାଡ଼ର ଲଗେଇଦେଲେ, ଯେଉଁଟାକି ଆମେ ସବୁଠି ଅପମାନିତ ହେଉଛୁ। ଆମର ପ୍ରମୋସନ୍ ହେବନି, ତ ଆମକୁ ଇନକ୍ରିମେଣ୍ଟ ମଧ୍ୟ ଦିଆଯାଉନି। ଆମେ ସିଟି ପାସ୍ କଲୁ, ଓଟିଟି ପାସ୍ କଲୁ, ତଥାପି ଆମକୁ ଇନକ୍ରିମେଣ୍ଟ ଦିଆଯାଉନି। ତେଣୁ ତା'ର ଉଚ୍ଛେଦ ପାଇଁ ଆମେ ସରକାରଙ୍କଠାରେ ଦାବି ଉପସ୍ଥାପନ କରୁଛୁ। ଆପଣଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ଜଣାଉଛୁ ଯେ ଶୀଘ୍ର ଆମର ଏକ୍ସ କ୍ୟାଡ଼ର ଉଚ୍ଛେଦ ଯଦି ହେଇଯାଆନ୍ତା, ତାହେଲେ ଆମେ ସରକାରଙ୍କଠାରେ ଉପକୃତ ହୁଅନ୍ତୁ।
ମୋ ନାଁ ବାଇଧର ସାହୁ, ଅନୁଗୁଳ ଜିଲ୍ଲାର କୋଷାଧ୍ୟକ୍ଷ। ଆମେ ତ ସରକାରଙ୍କୁ ବାରମ୍ବାର ଏ ବିଷୟରେ ଜଣେଇଛୁ। ଗତ 2022 ଡିସେମ୍ବର 27 ତାରିଖରେ ମଧ୍ୟ ଆମେ ଧାରଣା ଦେଇଥିଲୁ। ସରକାର ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ତୁମର ଦାବି ଗୁଡ଼ିକ ନିଶ୍ଚିନ୍ତ ଆମେ ବିଚାରକୁ ନେବୁ। କିନ୍ତୁ ବାରମ୍ବାର ତାଙ୍କ ଦ୍ୱାରସ୍ଥ ହେଲେ ମଧ୍ୟ ନ ଶୁଣିବାରୁ ବାଧ୍ୟ ହୋଇ ଆମେ ଗତ ଅଗଷ୍ଟ 31 ତାରିଖ ଠାରୁ ଆମର ଏଇ କାର୍ଯ୍ୟକ୍ରମ ଚାଲୁ ରଖିଛୁ। ଯେ ପର୍ଯ୍ୟନ୍ତ ଆମର ଦାବି ସରକାର ଲିଖିତ ଆକାରରେ ଘୋଷଣା କରିନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ଆମର ଏଇ ଯେଉଁ ଧାରଣାରୁ ଓହରିବୁ ନାହିଁ।
ଆଗାମୀ ଦିନରେ ଆମେ ଶୁଣିବାକୁ ପାଉଛୁ 18 ତାରିଖରେ ମିନିଷ୍ଟ୍ରିଆଲ କମିଟି ବୈଠକ ହେବା ପାଇଁ ଯାଉଛି। ଯଦି ମିନିଷ୍ଟ୍ରିଆଲ କମିଟି ବୈଠକରେ କୌଣସି ନିଷ୍ପତ୍ତି ନ ହୁଏ, ତାହେଲେ ରାଜ୍ୟ ସଂଘର ନିଷ୍ପତ୍ତି ଅନୁଯାୟୀ ଯାହା ପଦକ୍ଷେପ ନିଆଯିବା କଥା ଆମେ ଅବଶ୍ୟ ନେବୁ।
ସୁମତି ମାର୍ଡି, ଅନୁଗୁଳ ଡିଷ୍ଟ୍ରିକ୍ଟରୁ ଆସିଛି। ଆମର 84 ଦିନର ଆମର ଧାରଣା ଏଇଟା। ଆମର ତ 5ଟା ଦାବି ନେଇକି ଆମର ଚାଲିଛି ରାଲି। ଏସ୍କ୍ୟାଡର ଉଚ୍ଛେଦ, ଗଣଶିକ୍ଷକ ଲେଫ୍ଟ ଆଉଟ୍ ଯେଉଁ ଅଛନ୍ତି ସେମାନଙ୍କୁ ରେଗୁଲାର, ଆମର ଇନକ୍ରିମେଣ୍ଟ ପ୍ରଦାନ ଆଉ ଓଟିଇଟି ଉଚ୍ଛେଦ, ଆଉ ଏଗୁଡ଼ା ତ ଆମର ଯେତିକି ସାର୍ମାନେ କହୁଛନ୍ତି, ଆମର ବି ଏଇଗୁଡ଼ା ସେ ସରକାର ଯେହେତୁ ଏଗୁଡ଼ା ମଡାଲିଟି ସେ ବାହାର କରିଛନ୍ତି, ଯେହେତୁ ଆମକୁ ଲିଖିତ ଭାବରେ ଏଗୁଡ଼ା ଦେଲେ ଆମର ଉପକୃତ ହେବୁ। ଆଉ ଏଇଗୁଡ଼ା ପାଇଁ ଆମେ ଧାରଣାରେ ଅଛୁ। ଆମେ ସ୍କୁଲ ବନ୍ଦ କରିକି ଆମର ଡିଷ୍ଟ୍ରିକ୍ଟ ୱାଇଜ୍ ସବୁ ବସୁଛୁ।
ବୁଧୁରାମ ମୁର୍ମୁ, ଅନୁଗୁଳ ଜିଲ୍ଲାରୁ ମାନେ ଆମେ ଆସିଛୁ। ଆଉ ଏଇ ନ୍ୟାଯ୍ୟ ଦାବିଟା ଆମର ଯେମିତି ପୂରଣ ହେଉ, ସେଥିପାଇଁ ଆପଣଙ୍କ ମାଧ୍ୟମରେ ଆମେ ଗୁହାରି କରୁଛୁ।
ଗଣଶିକ୍ଷକଙ୍କୁ ନିୟମିତ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଇନକ୍ରିମେଣ୍ଟ ପ୍ରଦାନ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଇନକ୍ରିମେଣ୍ଟ ପ୍ରଦାନ ଆମର ଦାବି।
ଆମର ଦାବି, ଆମର ଦାବି।
ଇନକ୍ରିମେଣ୍ଟ ପ୍ରଦାନ ଆମର ଦାବି।
ଆମର ଦାବି, ଆମର ଦାବି।
ଟ୍ରେଜେରୀ ମାଧ୍ୟମରେ ଦରମା ପ୍ରଦାନ ଆମର ଦାବି।
ଆମର ଦାବି, ଆମର ଦାବି।
ଟ୍ରେଜେରୀ ମାଧ୍ୟମରେ ଦରମା ପ୍ରଦାନ ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ
ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।